ନବନିର୍ବାଚିତ କାଉନସିଲର ନେଲେ ଗୁରୁମନ୍ତ୍ର। କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସରକାରୀ ଯୋଜନା, କିଭଳି ଲୋକେ ପାଇବେ ଜନକଲ୍ୟାଣକାରୀ ଯୋଜନାର ଫାଇଦା, ଚୁଟକିରେ କେମିତି ହେବ ୱାର୍ଡ ସମସ୍ୟାର ସମାଧାନ। ଆଜିରୁ ଗଞ୍ଜାମର ହିଞ୍ଜିଳିରୁ ଆରମ୍ଭ ହୋଇଥିବା କାଉନସିଲରଙ୍କ କର୍ମଶାଳାରେ ନବନିର୍ବାଚିତ କାଉନସିଲରଙ୍କୁ ବୁଝାଇ କହିଛନ୍ତି ନଗର ଉନ୍ନୟନ ବିଭାଗର ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ଏବଂ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ତରଫରୁ ହିଞ୍ଜିଳିକାଟୁ, ଚିକିଟି, ଖଲିକୋଟ, ପୁରୁଷୋତ୍ତମପୁର କାଉନସିଲରଙ୍କୁ ନେଇ ଏହି ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ନବନିର୍ବାଚିତ କାଉନସିଲରମାନେ କିଭଳି ସୁଚାରୁ ରୂପରେ ନିଜ ନିଜର କାର୍ଯ୍ୟ ସମ୍ପାଦନ କରିବେ, ସେ ସମ୍ବନ୍ଧୀୟ ତାଲିମ ଦିଆଯାଇଥିଲା। ଏହା ସହିତ ଜିଲ୍ଲାପାଳ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସକ ସଂଗ୍ରାମଜିତ ନାୟକ, ସମସ୍ତ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି କର୍ପୋରେଟରମାନଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେଇଛନ୍ତି। ଜିଲ୍ଲାପାଳ ଏବଂ ପ୍ରଶାସକଙ୍କର କଥାକୁ ମାନି କାର୍ଯ୍ୟ କରିବେ ବୋଲି କହିଛନ୍ତି କାଉନସିଲର।
ସେସନ୍ ହେଉଛି, ୱାର୍କସପ୍ ହେଉଛି on different aspects, different schemes of urban department. ଜାଗା ମିଶନଠୁ ଆରମ୍ଭ କରି, ଡ୍ରିଙ୍କିଂ ୱାଟରଠୁ ଆରମ୍ଭ କରି ସାନିଟେସନରେ how they can become city leaders and develop their ULB, ତା ଉପରେ ପୁରା ୱାର୍କସପ୍ ହେଉଛି। ବିଭିନ୍ନ ଆସ୍ପେକ୍ଟ ଉପରେ, ମୁକ୍ତା ସ୍କିମ୍ ଉପରେ, ଫାଇନାନ୍ସିଆଲ ଟ୍ରାନ୍ସପାରେନ୍ସି ଉପରେ, ଏସବୁ ବିଷୟରେ ଡିଟେଲରେ ଆଜି ଡିସ୍କସନ୍ ହେବ।
ବିଭାଗରେ କେଉଁ କେଉଁ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସେମାନଙ୍କର ଭୂମିକା କ'ଣ, ଆଗକୁ କିପରି ସେମାନଙ୍କ ପୌର ପରିଷଦମାନଙ୍କୁ ଆଗେଇ ନେବା ପାଇଁ କ'ଣ କ'ଣ କାର୍ଯ୍ୟକ୍ରମ ସେମାନେ କରିବେ, ନୂଆ ନୂଆ ଆସୁଥିବା କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କୁ ଦେଇ ଦିଆଗଲା ଓ ମାନସିକ ସ୍ତରରେ ତାଙ୍କୁ ଉଦ୍ବୁଦ୍ଧ କରାଯିବ ଯେ ଆପଣମାନେ ହିଁ କରିପାରିବେ। ଏଠି ଗୋଟେ ଇଏ ହେଉଛି ଗୋଟେ ଲିଡରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ମୌଳିକ ଉଦ୍ଦେଶ୍ୟ ହେଲା ଆପଣମାନଙ୍କ ଭିତରେ ଥିବା ଲୁକାୟିତ ପ୍ରତିଭାକୁ ଆପଣ ଜାଗ୍ରତ କରିବେ ଏବଂ ତାଙ୍କ ଭିତରେ ଥିବା ନେତୃତ୍ୱକୁ ଆହୁରି ଶାଣିତ କରିବାର ଇଏ ହେଉଛି ବ୍ୟବସ୍ଥା।
ସମ୍ପର୍କରେ ଅଧିକ କଥା ହେବା, ଦେବହରି ବେହେରା ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ଦେବହରି, ଯେଉଁ କାଉନସିଲରମାନଙ୍କର କର୍ମଶାଳା ଯାହା ବ୍ରହ୍ମପୁରରୁ ଆରମ୍ଭ ହୋଇଛି, ପରବର୍ତ୍ତୀ ସମୟରେ ରାଜ୍ୟବ୍ୟାପୀ ହେବ, ଏଥିରେ ଗୁରୁମନ୍ତ୍ର କ'ଣ ଥିଲା? ପ୍ରମୁଖ ଭାବରେ କେଉଁ କେଉଁ ଦିଗ ଉପରେ ଫୋକସ୍ ଦିଆଯାଉଛି ଏବଂ ଏ ଲୋକପ୍ରତିନିଧିମାନେ ସେମାନଙ୍କର ପରାମର୍ଶ ବା ସେମାନଙ୍କର ମତାମତ ମଧ୍ୟ କେଉଁ ଦିଗରେ ଦେଉଛନ୍ତି?
ଦେଖନ୍ତୁ ଅବିନାଶ, ଆଜି ହିଞ୍ଜିଳିକାଟୁ ଯଦି କଥା କହିବି, ଏନ୍ଏସିର ଯେଉଁ ପୌରପାଳିକା ଅଛି, ସେଇଠି ଆପଣଙ୍କର ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଆପଣଙ୍କର କାଉନସିଲିଂ ଯେଉଁ କାଉନସିଲରମାନଙ୍କୁ ନେଇକି ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ସେଥିରେ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏଇ ଯେଉଁ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଇଥିଲା, ତ ସେଥିରେ ଯେଉଁ ନବନିର୍ବାଚିତ ମାନେ କାଉନସିଲର ମାନେ ଅଛନ୍ତି, ତା ସହିତ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ଏବଂ ଅଧ୍ୟକ୍ଷାମାନେ ଯେଉଁମାନେ ବି ଅଛନ୍ତି ପ୍ରତ୍ୟେକ ଏନ୍ଏସିରେ, ଆପଣ ଦେଖିବେ ହିଞ୍ଜିଳି, ତା ସହିତ ଚିକିଟି, ପୁରୁଷୋତ୍ତମପୁର ଏବଂ ଖଲିକୋଟ, ଏଇ ଯେଉଁ ଏନ୍ଏସିର ଯେଉଁମାନେ ବି କାଉନସିଲର, ନବନିର୍ବାଚିତ କାଉନସିଲର ମାନେ, ଅଧ୍ୟକ୍ଷମାନେ ଅଛନ୍ତି, ଅଧ୍ୟକ୍ଷାମାନେ ଅଛନ୍ତି, ସେମାନଙ୍କୁ ନେଇକରି ଆଜିର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏବଂ ସେଥିରେ ଗୁରୁମନ୍ତ୍ର ଦିଆଯାଇଛି ଏଥିପାଇଁ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ଆସିଛି, ତାର କେମିତି କାର୍ଯ୍ୟକାରୀ କରାଯିବ, ଯେଉଁ ୱାର୍ଡ଼ର ସମସ୍ୟା ରହିଛି, ପାଣି ସମସ୍ୟା କଥା କୁହନ୍ତୁ, ବିଭିନ୍ନ ସମସ୍ୟା ଯେଉଁ ରହିଛି ତାକୁ କେମିତି ସୁଚାରୁ ରୂପେ ସମାଧାନ କରିହେବ, ସେ ନେଇକରି ଗୁରୁମନ୍ତ୍ର ଦିଆଯାଇଥିଲା। ସେଥିରେ ଯେଉଁ ନଗର ଉନ୍ନୟନର ଯିଏକି ମୁଖ୍ୟ ଅଛନ୍ତି, ଯିଏକି ନିର୍ଦ୍ଦେଶକ ଅଛନ୍ତି, ସଂଗ୍ରାମଜିତ ନାୟକ ଅଛନ୍ତି, ସେ ପୁରା ପ୍ରାଞ୍ଜଳ ଭାବେ ସମସ୍ତଙ୍କୁ ବୁଝେଇଥିଲେ ଏବଂ କିଭଳି ଭାବରେ ଯେଉଁ ଲୋକମାନଙ୍କ ସହିତ ରହି ଲୋକମାନଙ୍କର କାମ କରିବା, ଲୋକଙ୍କର ବିକାଶ କରିବା, ଅଞ୍ଚଳର ବିକାଶ କରିବା, ସେଥିନେଇ ଚିନ୍ତା କରିବା। କାହିଁକିନା ଆଗରୁ ଆମେ ଦେଖିବା ତାହେଲେ ପଞ୍ଚାୟତର ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କୁ ନେଇକରି ମଧ୍ୟ ଆଗରୁ ବୈଠକ ଯେଉଁ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ତେଣୁ ଏହି କର୍ମଶାଳାରେ ମଧ୍ୟ ଗୋଟିଏ ଲକ୍ଷ୍ୟ ରହିଛି, ଯେଭଳି ଭାବରେ ବିକାଶ ପଥେ ବର୍ତ୍ତମାନ ଏବେ ଓଡ଼ିଶା ଚାଲିଛି, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ଯେମିତି ବିକାଶ କରିବ, ସମସ୍ତ ସରକାରଙ୍କର ଯେଉଁ ଉନ୍ନୟନମୂଳକ ଯୋଜନା ଗୁଡ଼ିକ ଯେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଅଞ୍ଚଳରେ ବିକାଶ ହୋଇପାରିବ ଏବଂ ଗୋଟେ ସୁନ୍ଦର ଏନ୍ଏସିଟି ଗଢ଼ି ତୋଳିବା ପାଇଁ ଯେଉଁ ସମସ୍ତେ ଯେମିତି ଶପଥ ନେବେ। ଏବଂ ଆପଣ ସାନିଟାଇଜର କଥା କୁହନ୍ତୁ, ଯେଉଁ ଆପଣଙ୍କର ପିଇବା ପାଣି କଥା କୁହନ୍ତୁ, ଘର ବାରି କଥା କୁହନ୍ତୁ, ଯେଉଁ ଜାଗାରେ ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ କେମିତି ଘର ଯୋଗାଇ ଦିଆଯିବ, ସବୁ ପ୍ରକାର ଆଲୋଚନା କରିତେ, ମୁକ୍ତା ଯୋଜନା କଥା କୁହନ୍ତୁ, ସବୁ ପ୍ରକାର ଯୋଜନା ଉପରେ ପୁଙ୍ଖାନୁପୁଙ୍ଖ ସେମାନଙ୍କ ସହିତ ଆଲୋଚନା କରାଯାଇଥିଲା। କର୍ମଶାଳାରେ ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଅତି ସୁନ୍ଦର କାର୍ଯ୍ୟକ୍ରମ ରହିଥିଲା। ଯେହେତୁ ଓଡ଼ିଶାରେ ଇଏ ପ୍ରଥମ କାଉନସିଲରମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ପରବର୍ତ୍ତୀ ସମୟରେ ସମସ୍ତ ଜିଲ୍ଲାରେ ଏହାକୁ ଉପଲବ୍ଧ କରାଯିବ। ସମସ୍ତ ଜିଲ୍ଲାର ମଧ୍ୟ ଏଇଟାକୁ ଯେଉଁ କାଉନସିଲର ମାନେ ଅଛନ୍ତି ପ୍ରତ୍ୟେକ ଏନ୍ଏସିର, ସେମାନଙ୍କୁ ନେଇ ମଧ୍ୟ ବୈଠକ, ସେମାନଙ୍କୁ ନେଇ ମଧ୍ୟ ଏ କର୍ମଶାଳା ଅନୁଷ୍ଠିତ କରାଯିବ ବୋଲି ଯାହା ସୂଚନା ଦେଉଥିଲେ। ଏବଂ ଯେଉଁ କାଉନସିଲର ମାନେ ଯେଉଁ ଏଠି ଅଳ୍ପ ଦିନ ଭିତରେ ଯେଉଁ ଯେଉଁ କାଉନସିଲର ମାନେ ଅତି ଉନ୍ନତମାନର ସେବା ଯୋଗାଇଛନ୍ତି ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବା ସହିତ ତାଙ୍କୁ ମଧ୍ୟ ମାନପତ୍ର ଦିଆଯିବାର କାର୍ଯ୍ୟକ୍ରମ ରହିଛି ଏଠାରେ। ତ ଆମେ କହିପାରିବା ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଚିନ୍ତା କରିଛନ୍ତି କିଭଳି ଭାବରେ ଗ୍ରାମାଞ୍ଚଳର ବିକାଶ ହେବ, ଆପଣ ଦେଖିବେ ଗାଁର ମଧ୍ୟ ବିକାଶ ହେଇଛି, ଗାଁ ମଧ୍ୟ ପୁରା ଉନ୍ନତି ହେଇଛି। ସେମିତି ପ୍ରତ୍ୟେକ ଏନ୍ଏସି, ଗଞ୍ଜାମ ଜିଲ୍ଲାର ଯଦି କଥା କହିବି, 17ଟି ଯେଉଁ ଏନ୍ଏସି, 16ଟି ଏନ୍ଏସି ରହିଛି ଏବଂ ଗୋଟିଏ ପୌର ପରିଷଦ ରହିଛି, ହିଞ୍ଜିଳିକାଟୁ ପୌର ପରିଷଦ। ତାର ବିକାଶ କଥା ଯଦି କହିବି ତାହେଲେ ଆକାଶ ପାତାଳ। ଆଗର କଥା କହିବି ତାହେଲେ ଏବେ ବର୍ତ୍ତମାନ ଯେଉଁଭଳି ଭାବରେ ବିକାଶ କରୁଛି, ରାସ୍ତାଘାଟ କଥା କୁହନ୍ତୁ, ଶୌଚାଳୟ କଥା କୁହନ୍ତୁ, ଉନ୍ନତ ମାନର ଆଲୋକୀକରଣ କଥା କୁହନ୍ତୁ ଏବଂ ପିଇବା ପାଣିର ବ୍ୟବସ୍ଥା କଥା କୁହନ୍ତୁ, ସବୁ ଜାଗାରେ ବର୍ତ୍ତମାନ ଘର ପାଖରେ ଲୋକଙ୍କ ପାଖରେ ହାତ ପାହାନ୍ତରେ ବର୍ତ୍ତମାନ ପିଇବା ପାଣିରେ ପହଞ୍ଚି। ନିହାତି ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ କଥା। ଏବଂ ଆହୁରି ଯାହା ଯାହା କାମ ରହିଯାଇଛି ଏବଂ ଯେଉଁ ସରକାରଙ୍କ ଯେତେବେଳେ ବି ଯେଉଁ ଯୋଜନା ଆସୁଛି ତାକୁ କେମିତି କାଉନସିଲର ମାନେ ସମାଧାନ କରିବେ, ଲୋକମାନଙ୍କ ସହିତ ମିଶିକିରି ଯେମିତି ସମାଧାନ କରିବେ, ସେ ଗୁରୁମନ୍ତ୍ର ଆଜି ଦିଆଯାଇଛି।
ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ନିଶ୍ଚିତ ଭାବରେ। ଅନେକ ଅନେକ ଧନ୍ୟବାଦ ଦେବହରି ଆପଣଙ୍କ ସୂଚନା ପାଇଁ। ଦେବହରି ବେହେରା ଥିଲେ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍। ଆମେ ଅଧିକ କଥା ହେଉଥିଲୁ ତାଙ୍କ ସହିତ। ଯେଉଁ କାଉନସିଲର ବୈଠକ ଚାଲିଛି, ବିଶେଷ କରି ଏ ତାଲିମ ଯେଉଁ ପ୍ରଥମ କରି ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାରେ ଏବଂ ସାରା ରାଜ୍ୟରେ ମଧ୍ୟ ଇଏ କର୍ମଶାଳା ଆୟୋଜନ କରାଯିବ, ତା ଭିତରେ ଅନେକ ଗୁଡ଼ିଏ ଦିଗ ରହୁଛି ଯାହା ଉପରେ ଦେବହରି ମଧ୍ୟ ଫୋକସ୍ କରୁଥିଲେ।